बोलते बच्चे जो बोलेंगे आएगा बेटे, पापा बोलो।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଉ ଯଦି ଭଲ ନାହାନ୍ତି, ତାହେଲେ ମୋର ଏ ବ୍ଲଗ୍ଟା ଦେଖନ୍ତୁ, ଏକଦମ ଠିକ୍ ହେଇଯିବେ। କାରଣ ଏଇଟା ହେଉଛି ଗୋଟେ ଟ୍ରାଭେଲ୍ ବ୍ଲଗ୍। ଯେଉଁମାନଙ୍କୁ ଟ୍ରାଭେଲ୍ କରିବା ପାଇଁ ଭଲ ଲାଗେ ୟା ଫିର୍ ନୂଆ ନୂଆ ଜାଗା ଗୁଡ଼ାକ ଏକ୍ସପ୍ଲୋର କରିବା ପାଇଁ ଭଲ ଲାଗେ, ସେମାନଙ୍କ ପାଇଁ ଏ ବ୍ଲଗ୍ଟା ପରଫେକ୍ଟ। ତ ମୁଁ ଆପଣମାନଙ୍କୁ ଆଜି ନେଇକି ଯିବି ଆମ ଇଣ୍ଡିଆର ରାଜଧାନୀ ଦିଲ୍ଲୀ। ଆଚ୍ଛା, 9 ମିନିଟ୍ କି 11 ମିନିଟ୍ ଭିତରେ ପସିବଲ୍ ନୁହଁ କି ମୁଁ ଆପଣମାନଙ୍କୁ ପୁରା ଦିଲ୍ଲୀ ଦେଖେଇ ପାରିବି, କାରଣ ଦିଲ୍ଲୀରେ ବହୁତ କିଛି ଅଛି। ଚାହେ ସେଟା ଆପଣମାନେ ଆମ ଇତିହାସର କୌଣସି ଜିନିଷ କହିପାରନ୍ତି, ୟା ଫିର୍ ସପିଂର କହିପାରନ୍ତି, ୟା ଫିର୍ ମନ୍ଦିର କହିପାରନ୍ତି, ସ୍ପିରିଚୁଆଲ ହଉ, ଚାହେ ଆମର ହେରିଟେଜ୍ ହଉ, କିଛି ବି ବହୁତ କିଛି ଅଛି। ତ ବହୁତ ଟାଇମ୍ ଲାଗିବ, କିନ୍ତୁ ତଥାପି କିଛି କିଛି ଜିନିଷ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଚ୍ଛା, ଦିଲ୍ଲୀରେ କ'ଣ ଅଛି? କୁତୁବ ମିନାର, ଇଣ୍ଡିଆ ଗେଟ୍, ଲାଲ କିଲା, ଜାମା ମସଜିଦ, ଅକ୍ଷରଧାମ, ଲୋଟସ୍ ଟେମ୍ପଲ, ବାପରେ ବାପରେ ବାପରେ, କେତେ କ'ଣ ଅଛି। ସବୁର ଟିକେ ଟିକେ ଝଲକ। ଆଉ ଫୁଡ୍ ଆଇଟମ୍, ମହବ୍ବତ କା ସରବତ, ଚିକେନ୍, ଉଫ୍, ମାନେ କ'ଣ ନାହିଁ ଖାଇବା ଜିନିଷ, ଭେଜ୍ ହଉ ଚାହେ ନନ୍ ଭେଜ୍ ହଉ, ସବୁ କିଛି। ତ ସେଥିରୁ ବି କିଛି କିଛି ଝଲକ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିବ। ତ ପୁରା ଦେଖନ୍ତୁ ବ୍ଲଗ୍ଟାକୁ। Let's go Delhi. ତ ଆଜିର ଭିଡ଼ିଓ ଆରମ୍ଭ କରିବା ଜାମା ମସଜିଦରୁ। ଏଇ ମସଜିଦଟି ସବୁଠୁ ପୁରୁଣା ମସଜିଦ, ମୋଗଲମାନଙ୍କ ଦ୍ୱାରା ନିର୍ମିତ ହେଇଥିଲା। 1650 ମସିହାରେ ଶାହଜାହାନ ଆରମ୍ଭ କରିଥିଲେ। 6 ବର୍ଷ ଲାଗିଥିଲା। କୁହାଯାଏ କି ସେ ସମୟରେ 10 ଲକ୍ଷ ଟଙ୍କା ଲାଗିଥିଲା ୟାକୁ ନିର୍ମାଣ କରିବା ପାଇଁ। ବର୍ତ୍ତମାନ ଆମେ ଯିବା ଜାମା ମସଜିଦର ମିନାର ଉପରକୁ। 41 ମିଟର ହାଇଟ୍ ଉପରେ ଅବସ୍ଥିତ। ଏଇଠୁ ଆପଣଙ୍କୁ ସମ୍ପୂର୍ଣ୍ଣ ଦିଲ୍ଲୀର ଭ୍ୟୁ ଦେଖିବାକୁ ମିଳିପାରିବ। ଏଇଠୁ ଆପଣ ଚାହିଁଲେ ଲାଲ କିଲ୍ଲା ବି ଦେଖିପାରିବେ। ଆଉ ବହୁତ ହି ସୁନ୍ଦର ଭ୍ୟୁ ଦେଖନ୍ତୁ। ସବୁ ଫିଲ୍ମରେ ଏ ଭ୍ୟୁଟା ନିଶ୍ଚୟ ଦେଖିବାକୁ ମିଳେ। ତାପରେ ଆମେ ଯିବା ଲୋଟସ୍ ଟେମ୍ପଲ୍। ୟାର ଆକାର ପଦ୍ମଫୁଲ ଭଳିଆ ହେଇଛି, ସେଇଥିପାଇଁ ୟାକୁ ଲୋଟସ୍ ଟେମ୍ପଲ୍ କୁହାଯାଏ। ଭିତରେ ବହୁତ ହି ସୁନ୍ଦର ଅଛି, କୌଣସି ମୂର୍ତ୍ତି ନାହିଁ ୟା ଭିତରେ। ଦିଲ୍ଲୀ ସହରର ଆଉ ଗୋଟେ ଦର୍ଶନୀୟ ସ୍ଥାନ ହେଲା ଲୋଟସ୍ ଟେମ୍ପଲ୍। ଯିଏ ବି ଟୁରିଷ୍ଟ ଆସେ, ସେ ନିଶ୍ଚିତ ଭାବରେ ଲୋଟସ୍ ଟେମ୍ପଲ୍ ଯିବା ପାଇଁ ଚାହେଁ। ଏ ଗାର୍ଡ଼େନଟି ୟାର ଗୋଟେ ପ୍ରମୁଖ ଜାଗା। ବହୁତ ସୁନ୍ଦର ଭାବରେ ସଜା ହେଇଛି ଏ ଗାର୍ଡ଼େନଟାକୁ। ଏ ଛୋଟ ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ପାଇଁ। ଦିଲ୍ଲୀ ସହର ମାନେ ଲାଲ କିଲାର ନାଁ କେମିତି ଆସିବନି? ଦେଖନ୍ତୁ, ରାତିରେ ୟାର ଭ୍ୟୁ ଦେଖିଲା ଭଳିଆ ହେଇଛି। Parliament house, Lodhi garden, Khan ମାର୍କେଟରେ ଲେଖା ଯନ୍ତର ମନ୍ତର ଦିଲ୍ଲୀର ଆଉ ଗୋଟିଏ ଦର୍ଶନୀୟ ସ୍ଥାନ। 1800 ଶତାବ୍ଦୀରେ ଏହାର ନିର୍ମାଣ ହେଇଥିଲା। ସୂର୍ଯ୍ୟଙ୍କୁ ଆଧାର କରିକି ଗ୍ରହ ନକ୍ଷତ୍ରମାନଙ୍କ ବିଷୟରେ ଜଣାପଡ଼େ। ସବୁଠୁ ବଡ଼ ଦିନ, ସବୁଠୁ ଛୋଟ ଦିନ ବିଷୟରେ ଜଣାପଡ଼େ। ଦିଲ୍ଲୀର ନାଁ ଆସିଲେ କୁହାଯାଏ ଦିଲୱାଲୋ କା ସହର ଦିଲ୍ଲୀ। କେତେ ପୁରୁଣା ପୁରୁଣା କନଷ୍ଟ୍ରକ୍ସନ୍ ବିଲ୍ଡିଂସ୍ ଆଜି ଭାଙ୍ଗି ସାରିଲାଣି, ଖଣ୍ଡ ଖଣ୍ଡ ହେଇ ଅଛି। ତାର ଇତିହାସ ଗାଉଛି ଆମ ସାମ୍ନାରେ। ଚାଲନ୍ତୁ ଯିବା ଆଉ ଗୋଟେ ଦର୍ଶନୀୟ ସ୍ଥାନ କୁତବ ମିନାର। କୁତବୁଦ୍ଦିନ ଆଇବାକ 1193 ମସିହାରେ ଏହାର ଆରମ୍ଭ କରିଥିଲେ। ତାଙ୍କରି ନାଁ ଅନୁସାରେ ଏହାର ନାଁ ଦିଆହେଇଛି କୁତବ ମିନାର। 1368 ମସିହାରେ ଏହା ଶେଷ ହେଇଛି। ୟାର ହାଇଟ୍ 72.5 ମିଟର। 379ଟା ସିଢ଼ି ଅଛି। ଲାଲ ରଙ୍ଗରେ ତିଆରି ହେଇଥିବା ଏ କୁତବ ମିନାର ବହୁତ ହି ସୁନ୍ଦର। ଜଣେ ଯଦି ତଳେ ଛିଡ଼ା ହେଇ ଆକାଶକୁ ଅନେଇବ, ତାହେଲେ ତାକୁ ଲାଗିବ ଯେମିତି ଏ ମିନାରଟା ଆକାଶ ଭିତରକୁ ପଶିଯାଇଛି। ୟାର କନଷ୍ଟ୍ରକ୍ସନ୍ କାମ ବହୁତ ହି ବଢ଼ିଆ। ଯଦି ଆପଣମାନେ କେବେ ଯିବାର ସୁଯୋଗ ପାଇବେ, ତାହେଲେ ଏ ଜାଗାକୁ ନିଶ୍ଚୟ ଯିବେ। ଇଣ୍ଡିଆ ଗେଟ୍। ଦିଲ୍ଲୀର କଥା ଆସିଲେ ଇଣ୍ଡିଆ ଗେଟ୍କୁ ଆମେ କେମିତି ଛାଡ଼ିଦେବା? Supreme court. ରାତିରେ ଦିଲ୍ଲୀ ସହର କିଛି କମ୍ ଲାଗେନି। ବହୁତ ହି ସୁନ୍ଦର, ଆକର୍ଷକ ଲାଇଟ୍ ଦ୍ୱାରା ତାକୁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଚାଲନ୍ତୁ, ଏବେ ଯିବା ଫୁଡ୍ ଆଇଟମ୍ ଆଡ଼କୁ। ଫେମସ୍ ମୋହବ୍ବତ କା ସରବତ। ଦିଲ୍ଲୀ ଯିବେ ଆଉ ଏଇଟା ନ ପିଇବେ, ଏମିତି କେମିତି ହେବ? ନିଶ୍ଚୟ ଟ୍ରାଏ କରିବେ ଥରେ।
हाँ। क्या है ये बता देना एक बार।
शाही टुकड़ा, जामा मस्जिद का फेमस स्वीट डिश।
फेमस डिश है भाई, फेमस डिश है भाई, शाही।
लड़की चाहिए लड़का, 50 रुपए बोलते बच्चे जो बोलेंगे आएगा बेटे। पापा बोलो, आपकी आवाज से चलेगा। 50 रुपए खुले खुले वाले को मिलेगा, गारंटी। हाँ, और क्या, 1 लाख रुपए का इनाम हो गया। 90 लाख आदमी यूट्यूब पे देख रहा है।
मम्मी बोलो, मम्मी।
वीडियो बन रही है डेली धमाधड़। बोलो ताऊ, पापा।
ଏଇଟା ହେଲା ଜାମା ମସଜିଦ୍ ରୋଡ଼। ବାଁ ଡାହାଣ ଯେଉଁପଟେ ବି ଦେଖିବେ, ଆପଣଙ୍କ ପସନ୍ଦର ଖାଇବା ଆପଣଙ୍କୁ ମିଳି ହିଁ ଯିବ। ଚିକେନର ଭେରାଇଟି ଆଇଟମ୍ ଅଛି ଆଉ ବେଶୀ ମସଲା ବି ନାହିଁ। ବହୁତ ହିଁ ଟେଷ୍ଟି ଆଇଟମ୍, ଯାହା ମୋତେ ମୋ ହଜବେଣ୍ଡ କହିଲେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯେତିକି ହେବ, ଯାହା ହେଉଛି, ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି। ଅସଲମ ଚିକେନ ନିଶ୍ଚୟ ଶୁଣିଥିବେ ନା? ବହୁତ ହି ଟେଷ୍ଟି ଖାଇବା। ଦେଖୁଛନ୍ତି ତ କେତେ ଭିଡ଼? ଆରେ ବାପରେ, ସକାଳୁ ସକାଳୁ ଏଇଠି ବି ଏତେ ଭିଡ଼! କ'ଣ ମିଳେ କି? ଆରେ, ଆମେ କୁଆଡ଼େ ପହଞ୍ଚିଲେ? Civil line, new Delhi. ଏଠି ବହୁତ ହି ଟେଷ୍ଟି କଚୋଡ଼ି ମିଳେ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଖାଉଛନ୍ତି। ଚାଲନ୍ତୁ, ଆମେ ବି ଟ୍ରାଏ କରିବା। कुछ ठंडा हो जाए। ପହଲୱାନ ଜୀଙ୍କ ଲସ୍ସିକୁ କେମିତି ଭୁଲିବା? ଯିବା ଜାକିର ନଗର। ତ ବ୍ଲଗଟା କେମିତି ଲାଗିଲା? ଭଲ ଲାଗିଲା ନା? ଦେଖିକି ଇଚ୍ଛା ହେଉଛି ନା ଦିଲ୍ଲୀ ଯିବା ପାଇଁ?
ଆଚ୍ଛା, ଠିକ୍ ଅଛି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ନେକ୍ସଟ ବ୍ଲଗ୍ରେ। Bye, take care.